ବଢ଼ିଲା ପିୟୁସିସି ଅବଧି। ପରିବହନ ମନ୍ତ୍ରୀ ବିଭୂତି ଜେନା ଏନେଇ ଦେଇଛନ୍ତି ସୂଚନା। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ମିଳିବନି ତେଲ। 42 ପଲ୍ୟୁସନ୍ ସେଣ୍ଟର ଉପରେ ଆକ୍ସନ ନିଆଯାଇଛି। ପ୍ରମାଣପତ୍ର ଥିଲେ ଆରଟିଓ ଅଫିସରେ ମିଳିବ ଗ୍ରୀନ୍ ଷ୍ଟିକର। ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଗୋଟିଏ ଦିନରେ ପଲ୍ୟୁସନ୍ ସେଣ୍ଟର ପାଇଁ ଅନୁମତି ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପିୟୁସିସିର ଅବଧି ଫେବୃଆରୀ 1 ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ମାର୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ସେ ଅବଧିକୁ। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ତେଲ ମିଳିବ ନାହିଁ। ସେଥିପାଇଁ ଯଥାଶୀଘ୍ର ସମସ୍ତେ ପିୟୁସି ସାର୍ଟିଫିକେଟ କରିବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଏବଂ ତା ସହିତ 42 ପଲ୍ୟୁସନ୍ ସେଣ୍ଟର ଉପରେ ଆକ୍ସନ ନିଆଯାଇଛି। ପ୍ରମାଣପତ୍ର ଥିଲେ ଆରଟିଓ ଅଫିସରେ ଗ୍ରୀନ୍ ଷ୍ଟିକର ମିଳିବ, କିନ୍ତୁ ଯେଉଁମାନଙ୍କର ପିୟୁସି ସାର୍ଟିଫିକେଟ ଅଛି ସେମାନେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଯଥାଶୀଘ୍ର ପିୟୁସି କରିବା ପାଇଁ ଆବେଦନ କରିବା ପାଇଁ ନିଜେ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ଏବଂ ଗୋଟିଏ ଦିନରେ ପଲ୍ୟୁସନ୍ ସେଣ୍ଟର ପାଇଁ ଅନୁମତି ମିଳିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗ୍ରୀନ୍ ଷ୍ଟିକର ମାରିବା ମ୍ୟାଣ୍ଡେଟୋରୀ। ମାରିଲେ କ'ଣ କି ଇଏ ଗୋଟେ ସୂଚକ ଯେ ହଠାତ୍ ଜାଣିବା ପାଇଁ ଗାଡ଼ି ଆଗରେ ଥିଲେ ତାକୁ ସାର୍ଟିଫିକେଟ୍ ଦେବା ଇଏ ହେବନି, ସମସ୍ତଙ୍କ ସୁବିଧା ହେବ। ଯାଞ୍ଚ ଅଧିକାରୀମାନଙ୍କ ପାଇଁ ଯେଉଁମାନେ କରୁଥିବେ ତାଙ୍କ ପାଇଁ ସୁବିଧା ହେବ ଏବଂ ମାଲିକମାନଙ୍କ ପାଇଁ ମଧ୍ୟ ସୁବିଧା ହେବ। ଏଇଟା ଏତେ ମ୍ୟାଣ୍ଡେଟୋରୀ ନୁହଁ। ଏବେ ତାକୁ ଆମେ ଯେଉଁମାନଙ୍କର ହେଇସାରିଛି ପିୟୁସିସି ସାର୍ଟିଫିକେଟ୍ ନେଇଯାଇଛନ୍ତି ଯେ ସେମାନଙ୍କୁ ଆମେ ଆରଟିଓ ଅଫିସରେ ମଧ୍ୟ ତୁଲେଇ ଦେବୁ, ସେଇଟା ଦେଇଦେବୁ, ସେ ଷ୍ଟିକର ଦେଇଦେବୁ। ଏବଂ ଯେଉଁ ଇଏ ହଇରାଣ ହରକତର ସାମ୍ନା କରିବାକୁ ପଡ଼ୁଛି ପିୟୁସି ସାର୍ଟିଫିକେଟ୍ ନେଇକରି, ବିଭିନ୍ନ କଥା ବି ଉଠୁଛି ଯେ ଯେମିତିକି କାହାର କୌଣସି ପ୍ରକାର ତା ନିଜର ଲାଇସେନ୍ସ ନଥାଇକିରି ତା ପାଖରେ ପିୟୁସି ଲାଇସେନ୍ସ ସିଏ ପିୟୁସି ଯାଞ୍ଚ କରୁଛି, ଏଭଳିଆ ବି କଥା ଉଠିଥିଲା। ଏବଂ କୌଣସି OTP ଆଉ ଗାଡ଼ି ନଥାଇକିରି ମଧ୍ୟ ଦେବା କଥା ଉଠୁଥିଲା। ଏସବୁ କଥାକୁ ଅନିୟମିତତା ଦେଖିକିରି ଆମେ 42ଟା ଏପିଟି ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ।
ସାର୍, ବର୍ତ୍ତମାନ କ'ଣ ମାର୍ଚ୍ଚକୁ ଅବଧି?
ମାର୍ଚ୍ଚକୁ ଆମେ ଏକ୍ସଟେନସନ୍ କରିଛୁ।
ଯୋଉଟା ଫେବୃଆରୀ ଥିଲା।
ଏ ଯୋଉ ସାର୍, ଏ ଯୋଉ କେତେ ବର୍ତ୍ତମାନ ଆପ୍ଲାଏ କଲେଣି ଟେଷ୍ଟିଂ ସେଣ୍ଟର କରିବା ପାଇଁ?
ନାଇଁ, ଏବେ ଟେଷ୍ଟିଂ ସେଣ୍ଟର ଆପ୍ଲାଏ ବହୁତ କମ୍ ଅଛି, ବହୁତ କମ୍। ମୁଁ ଆଗ୍ରହ କରୁଛି ସମସ୍ତେ ଅଧିକରୁ ଅଧିକ କରନ୍ତୁ।
ସାର୍, ଟିକେ ମାନେ ଆଉ ଟିକେ ଡିଟେଲ୍ସ ଜାଣିବାକୁ ଚାହିଁବୁ ଯେ ଯୋଉ ଅବଧି ଥିଲା ମାର୍ଚ୍ଚକୁ ବଢ଼ିଲା।
ଯୋଉ 14 ଯୋଉ ଅବଧି ବୃଦ୍ଧି
ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ ବଢ଼ିଲା।
ମାର୍ଚ୍ଚ 31।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ।
ସାର୍, ମାର୍ଚ୍ଚ 31 ଭିତରେ ନହେଲେ, ସାର୍, ମାର୍ଚ୍ଚ 31 ଭିତରେ ନହେଲେ ଏପ୍ରିଲ 1ରୁ।
ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା? ଲୋକମାନେ ଯଦି ଏତେ ସୁବିଧା ଚାହିଁବେ ଯେ କେବେ ନ କଲେ ଭଲ, ଏଭଳିଆ ମାନସିକତା, ଇଏ ତ ଆଜିକାଲିର ନୁହଁ, ଏ ତ ମ୍ୟାଣ୍ଡେଟୋରୀ। ଗୋଟେ ଜଣେ ଗାଡ଼ି କିଣିଲେ ତା ସହିତ ନିଶ୍ଚିତ ଭାବେ ତା'ର ଫିଟନେସ୍ ସାର୍ଟିଫିକେଟ୍, ନିଶ୍ଚିତ ଭାବେ ତା'ର ପଞ୍ଜୀକରଣ ସାର୍ଟିଫିକେଟ୍, ନିଶ୍ଚିତ ଭାବେ ତା'ର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ଆଳରେ ତାର ଟେଷ୍ଟ, ତାର ଟ୍ୟୁନିଂ କରିବାକୁ ପଡ଼େ ଏବଂ ଯାହାଫଳରେ ତା'ର ସବୁ କଥା ଚେକ୍ ହେଇଯାଏ। ଯେମିତି ବ୍ରେକ୍ କଥା କୁହନ୍ତୁ, ଏକ୍ସିଲେଟର କଥା କୁହନ୍ତୁ, ତା'ର ଇଞ୍ଜିନ୍ କଥା କୁହନ୍ତୁ, ଚେକ୍ ହେଇଯାଏ। ଯାହାଫଳରେ କି ଆମେ ସଡ଼କ ସୁରକ୍ଷାଟା ମଧ୍ୟ ଫଳପ୍ରଦ ହେବ ଏବଂ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ହେଉଛି, ତାକୁ ମଧ୍ୟ ଆମେ ରୋକିପାରିବା।